ବାଣପୁର ସ୍ଥାନୀୟ ଗୋଦାବରୀଶ ମହାବିଦ୍ୟାଳୟରେ କେଏନ୍ପି ପ୍ଲସ୍ ଓଡ଼ିଶା, ଓସାକ୍ସ ଏବଂ ଗୋଦାବରୀଶ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ପାଳନ ଉପଲକ୍ଷେ ଏକ ଆର୍ଟ ଆଣ୍ଡ କୁଇଜ୍ କମ୍ପିଟିସନ୍ ଆୟୋଜନ କରାଯାଇଥିଲା, ଯେଉଁଥିରେ କୁଇଜ୍ରେ 50ରୁ ଉର୍ଦ୍ଧ୍ୱ ଏବଂ ଆର୍ଟରେ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଚଳିତ ବର୍ଷ ପାଇଁ ଥିମ୍ ଥିଲା ଲେଟ୍ କମ୍ୟୁନିଟିଜ୍ ଲିଡ୍, ଅର୍ଥାତ୍ ସମ୍ପ୍ରଦାୟକୁ ନେତୃତ୍ୱ ଦେବା। ଏଚ୍ଆଇଭି ଆକ୍ରାନ୍ତମାନଙ୍କୁ ସମାଜରେ ସମାନତାର ଅଧିକାର ପ୍ରଦାନ କରିବା ଏହାର ମୂଳ ଲକ୍ଷ୍ୟ। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ, ମହାବିଦ୍ୟାଳୟର ଆର୍ଆର୍ସି ସଂଯୋଜକ, ଲିଙ୍କ ୱାର୍କର ସ୍କିମ୍ ପ୍ରକଳ୍ପର ଡିଆର୍ପି ଶଶିକାନ୍ତ ବରାଳ ଓ ସିଏସ୍ସି ପ୍ରକଳ୍ପର ସଂଯୋଜକ ପୁଷ୍ପାଞ୍ଜଳି ମାର୍ଥା ପରିଚାଳନା କରିଥିଲେ। ଏଥିରେ ଲିଙ୍କ ୱାର୍କର ସ୍କିମ୍ ପ୍ରକଳ୍ପର M&E Chandan Kumar Das, supervisor Subrata Kumar Swain ଏବଂ ସୁପରଭାଇଜର ସ୍ୱର୍ଣ୍ଣଲତା ଦାସ ସହଯୋଗ କରିଥିଲେ। କିପରି ଆଗାମୀ ପିଢ଼ିମାନଙ୍କୁ ଏଚ୍ଆଇଭି ଏବଂ ଏଡ୍ସ ପ୍ରତି ସଚେତନ କରାଯାଇପାରିବ, ସେଥିପାଇଁ ଏକ ବୈଠକ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କୁମାର ସାହୁ, ଗୋଦାବରୀଶ ମହାବିଦ୍ୟାଳୟର ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର। ଆଜି ଆମ ଗୋଦାବରୀଶ ମହାବିଦ୍ୟାଳୟରେ HIV AIDS ତରଫରୁ ଏକ କୁଇଜ୍ ଏବଂ ଆର୍ଟ କମ୍ପିଟିସନ୍ କରାଯାଇଥିଲା। ଏଥିରେ ମୁଁ ଭାଗ ନେଇ ବହୁତ ଖୁସି ଅଛି। ଆପଣମାନେ HIV AIDS ବିଷୟରେ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 1097କୁ କଲ୍ କରିପାରିବେ।
ନମସ୍କାର, ମୁଁ ହେଉଛି ଗାୟତ୍ରୀ ସାହୁ, +3 ସେକେଣ୍ଡ ଇୟର ଛାତ୍ରୀ ଅଟେ।
ନମସ୍କାର, ମୁଁ ମଧୁସ୍ମିତା ସାହୁ, +3 ସେକେଣ୍ଡ ଇୟର ଛାତ୍ରୀ ଅଟେ।
ଆଜି ଆମ ଗୋଦାବରୀଶ ଡିଗ୍ରୀ ମହାବିଦ୍ୟାଳୟ କଲେଜରେ କେଏନ୍ପି ପ୍ଲସ୍ ଏଲ୍ଡବ୍ଲ୍ୟୁଏସ୍ଙ୍କ ତରଫରୁ ବିଶ୍ୱ ଏଡ୍ସ ଦିବସ 2023 ଉପଲକ୍ଷେ ଏକ ଆର୍ଟ ଏବଂ କୁଇଜ୍ ପ୍ରତିଯୋଗିତା ହୋଇଥିଲା।
ଯେଉଁଥିରେ କି ଆମେ ଅଂଶଗ୍ରହଣ କରି ବହୁତ ଖୁସି ଅଛୁ। ଏଥିରେ ଆମ କଲେଜର ସାର୍ମାନେ ଏବଂ LWS KNP plus ଷ୍ଟାଫ୍ମାନଙ୍କ ତରଫରୁ ଏଡ୍ସ ବିଷୟରେ କିଛି ଅଧିକ ସତର୍କତା ବାଣୀ ବା ସଚେତନତା ବାଣୀ ଆମେ ଜାଣିବାକୁ ପାଇଲୁ।
ଏହାର ଥିମ୍ ହେଉଛି ଲେଟ୍ କମ୍ୟୁନିଟି ଲିଡ୍। ଯଦି ଆମେ କମ୍ୟୁନିଟିକୁ ଆଗକୁ ନେବା, ତେବେ ଆମ ସମାଜରେ ହେଉଥିବା ଏଚ୍ଆଇଭିଙ୍କ ପ୍ରତି ଘୃଣା ଭାବ କମିଯିବ।
ଯଦି ବି ଆମେ କମ୍ୟୁନିଟିକୁ ଆଗକୁ ନେବା, ତାହେଲେ HIV ସଂକ୍ରମିତଙ୍କ ସଂଖ୍ୟା କମିଯିବ।
ଯଦି ଏହା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଏହାର ଟୋଲ୍ ଫ୍ରି ନମ୍ବର 1097କୁ କଲ୍ କରନ୍ତୁ।
କିମ୍ବା ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ @OdishaSARSକୁ ଫଲୋ କରନ୍ତୁ।